ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ଅନୁଭୂତିର କାର୍ଯ୍ୟକ୍ରମ। ଗୁରୁ ଶିଷ୍ୟଙ୍କର ପରମ୍ପରାକୁ ନେଇକରି ଶିଷ୍ୟର କ'ଣ ଅନୁଭୂତି ରହିଛି ସେ ଦର୍ଶକ ବା ଭକ୍ତଙ୍କୁ କହିବେ। ସେ ଶିଷ୍ୟ ହେଉଛନ୍ତି ରଶ୍ମି ରଞ୍ଜନ ମଲ୍ଲ। ପେଶାରେ ସିଏ ପ୍ରାଇଭେଟ୍ ସର୍ଭିସ୍ କରିଛନ୍ତି, ବାବାଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯେଉଁଟାକି ସେ ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୋର ବାପା 5 ମାସ ମୁଁ ହେଇଥିଲି ମରିଯାଇଥିଲେ। ତାପରେ ମାମୁଁ ଘରେ ରହି ମୁଁ ଯେତେବେଳେ ବଡ଼ ହେଇଛି, ସେଇଠି ମୋ ବୋଉ ମୋ ମାମୁଁ ଘର କୋଇ ସମ୍ପର୍କୀୟ ସହିତ ଆସି, ତାଙ୍କ ସହିତ ସମ୍ପର୍କରେ ଆସି ମୁଁ ଷଷ୍ଠ ସପ୍ତମରେ ପଢ଼ିଲା ବେଳଠାରୁ ଆଶ୍ରମକୁ ଯାଇଛି। ସେଇଠି ମହାନଦୀରେ ପାରି ହେଇକି, ପାଣି ଥିଲାବେଳେ ପାଣି ହେଇକିରି ବେକ ପାଣିରେ, ପାଇକା ନଦୀରେ ଯେତେବେଳେ ପୋଲ ନଥିଲା ବି ଯାଇଛି ବାବାଙ୍କ ପାଖରେ। ବାବାଙ୍କର ଯେଉଁ ବେତ ମାଡ଼, ସେଠି ଯେତେ ଦେହ ମୋର ଖରାପ ହୁଏ, ଆଜି ପର୍ଯ୍ୟନ୍ତ ବି ଦେହ ମୋର ଖରାପ ହେଉନି ବାବାଙ୍କ କୃପାରୁ। ବେତ ମାଡ଼ ଯଜ୍ଞ ବେଳ ଟାଇମ୍ରେ ଯେକୌଣସି ଯେଉଁ ସମୟରେ ବାବାଙ୍କର ପ୍ରସାଦ ଖାଇଦେଲେ ଟିକେ, ସେ ପ୍ରସାଦ ଆମ ପାଇଁ ପୁରା ଯେମିତି ଦେହ ଭିତରେ ଯାହା ରୋଗ ଥିବ ସବୁ ଭଲ ହେଇଯାଏ। ଆଉ ସେଇ ଆଉ ଥରେ ମୋର ସେ ତ ଛୋଟ କଥା, ତାପରେ ବଡ଼ ହେଲା ପରେ, ବିବାହ ହେଲା ପରେ ମୋତେ ପ୍ରଥମ ଝିଅ ହେବାକୁ ଥାଏ ଡେଲିଭରି ଟାଇମ୍ରେ ମଣିଜଙ୍ଗାରେ ଯେତେବେଳେ ଦିନ 4ଟା ବେଳେ ମୁଁ ନେଇକରି ମିସେସ୍କୁ ଆଡ଼ମିଟ୍ କଲି। ସେଇ ସମୟରେ ଡାକ୍ତର କହିଲେ ଯେ ଏବେ ହେବନି। ସେ ନର୍ସମାନଙ୍କୁ କହିଲେ ତାଙ୍କୁ ଏବେ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ, ଆଉ 2 ଘଣ୍ଟା ପରେ ହେବ। ଏମିତି 2 ଘଣ୍ଟା 2 ଘଣ୍ଟା ବଢ଼େଇ ବଢ଼େଇ ଚାଲି ରାତି 8ଟା ବେଳକୁ କହିଲେ ନା ଏବେ ହେବନି, ରାତି 12ଟା ପରେ ହେବ। ପୁଣି ରାତି 12ଟା ପରେ ଫୋନ୍ କଲାବେଳକୁ ଡକ୍ଟରଙ୍କର ଆଉ ନର୍ସମାନେ କହିଲେ ନାଇଁ, ଡକ୍ଟର ଆଉ ଏବେ ଫୋନ୍ ଉଠାଇବେନି, ଆମ ଭୋର 4ଟା ପରେ ଯାହା ହେବ। ଭୋର 4ଟା ପରେ ଯେତେବେଳେ ଡକ୍ଟର ଆଉ ଗୋଟେ ପେସେଣ୍ଟ ପାଇଁ ଯେତେବେଳେ ଦେଖିବାକୁ ଆସିଲେ, ସେତେବେଳେ ଆମେ ତାଙ୍କୁ ଦେଖାଇଲା ବେଳକୁ, ଆମ ପେସେଣ୍ଟକୁ ଦେଖାଇଲା ବେଳକୁ ସିଏ କହିଲେ ଯେ ନାଇଁ, ଏଠି ଆଉ ଏ ଡେଲିଭରି ସମ୍ଭବ ନୁହଁ, ସେ ପିଲାର ମୁଣ୍ଡଟା ବାହାରିକି ଆସୁଛି, ତେଣୁ ଆଉ ଏଠି ଅପରେସନ୍ ଆମର ସିଷ୍ଟମ୍ କିଛି ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ, ଆପଣ ତୁରନ୍ତ କଟକ ମେଡ଼ିକାଲ ନେଇଯାଆନ୍ତୁ, ନହେଲେ ମା ପ୍ରତି ଆଉ ଛୁଆ ପ୍ରତି ବିପଦ ଅଛି। ତେଣୁ ସେଇଠି ମୁଁ ଗୁରୁଦେବଙ୍କୁ ମୋ ଆଖିରୁ ଧାର ଧାର ଲୁହ ବୋହିଯାଉଥାଏ। ମୁଁ କହିଲି କ'ଣ କରିବି, ମୋର ପ୍ରଥମ ସନ୍ତାନଟା ହେବାରେ ଯାଉଛି, ଏତେ କଷ୍ଟରେ ମାନେ ମୂଳରୁ ଏତେ କଷ୍ଟ ସହି ସହି ଆସି ପୁଣି ବି ଏବେ ବି ଗୋଟେ ପ୍ରଥମ ସନ୍ତାନ ହେବା ପାଇଁ ଏତେ କଷ୍ଟ ରହିବ, ତା ଦେହରେ କ'ଣ ଠାକୁରଙ୍କୁ ସେଇଠି ମୋ ଆଖିରୁ ଲୁହ ବୋହୁଥାଏ। ଠାକୁରଙ୍କୁ ଡାକିକି ତୁରନ୍ତ ଗାଡ଼ି ବ୍ୟବସ୍ଥା କରି ମୁଁ କଟକ ଆଣିକି ଆସିଲି। ଭୋର 6ଟା ବେଳଠାରୁ କଟକ ଆଣିକି ଆସିଲି। ଆସିଲା ବେଳେ ବାଟରେ ଆମର ଗୁରୁ ଭାଇଙ୍କର ରଘୁନାଥପୁରରେ ଯେଉଁ ଗୋଟେ ଗୁରୁ ଭାଇଙ୍କର ମିଠା ଦୋକାନ ଅଛି, ସେଇଠୁ ଠାକୁରଙ୍କର ଧଣ୍ଡା ଟିକେ ଆଣି ଯାଇ ଜଲ୍ଦି ଜଲ୍ଦି ଠାକୁରଙ୍କ ଧଣ୍ଡା ଆଣି ଟିକେ ମିସେସ୍ ପାଟିରେ ଦେଇ ଆଉ ଧଣ୍ଡା ଟିକେ ପାଖରେ ରଖି କଟକ ମେଡ଼ିକାଲ ଆସି ପହଞ୍ଚି ଯେତେବେଳେ ତାଙ୍କୁ ବେଡ଼ରେ ପାଖରେ ନେଇଛି, ସେ ବେଡ଼୍ ଟିକେ ମୁଁ ତାଙ୍କ ହାତରେ ଦେଇଦେଲି, ଧଣ୍ଡା ଟିକେ ତାଙ୍କ ହାତରେ ଦେଲି, ମୁଁ କହିଲି ରଖିଥାନ୍ତୁ ପାଖରେ। ଆଉ ତାପରେ ଏମିତି ଅଲୌକିକ ହେଲା ଯେ ବାବାଙ୍କ କୃପାରୁ ସେ ଯେଉଁ କହିଥିଲେ ଯେ ଡେଲିଭରି ବିନା ଅପରେସନ୍ ହେଇପାରିବନି, କିନ୍ତୁ ବାବାଙ୍କ କୃପାରୁ ସେ ନର୍ମାଲ ଡେଲିଭରି ହେଇ ପିଲାଟି ପୁରା ସୁସ୍ଥ ସବଳ ହେଇ ବାହାରିଲା। ଆଉ ସେ ଠାକୁରଙ୍କ ଅଶେଷ କୃପାରୁ ଏବେ ବି ସେ ଝିଅ ମୋର ଭଲ ପାଠ ପଢ଼ି ତାଙ୍କରି ଦୟାରୁ ଏବେ ମେଡ଼ିକାଲରେ ଆମର ଯେଉଁ DMRT କରୁଛି। ସେ ଠାକୁରଙ୍କ କୃପା ଯାହା ବି ହେଉ, ମୋ ପୁଅ ପାଠ ପଢ଼ିଲା ବେଳେ ସେମିତି ପାଠ ପଢ଼ିଲା ବେଳେ ମନା କଲା, ବାପା ମୁଁ ମେଟ୍ରିକ୍ ତ ପାଠ ହେଉନି। ବାବାଙ୍କ ପାଖକୁ ନେଇଗଲି, ବାପା କହିଲେ ନା ତୁ ଦୁଷ୍ଟ ହନା, ମୁଣ୍ଡରେ ବେତ ମାରିଦେଲେ, କହିଲେ ଯା। ମେଟ୍ରିକ୍ ପାସ୍ କଲା। ପୁଣି ମେଟ୍ରିକ୍ ପାସ୍ କରିସାରିଲା ପରେ ବାବାଙ୍କ ପାଖକୁ ଗଲି, ମୁଁ କହିଲି କ'ଣ କରିବେ କୁହନ୍ତୁ। କହୁଛି ମୁଁ ହୋଟେଲ ମ୍ୟାନେଜ୍ ନା, ନାଇଁ ତୁ ଯା +2 ପଢ଼। ପୁଣି ତାକୁ କହିଲେ, ବୁଝେଇଲେ, କହିଲେ +2 ପଢ଼। ପୁଣି +2 ପଢ଼ିଲା, +2 ଫାର୍ଷ୍ଟ କ୍ଲାସ୍ ପାଇଲା। ଏବେ ବାବାଙ୍କୁ କହିଲି, ମୁଁ କହିଲି ନାଇଁ ସିଏ ମନା କରୁଛି ପାଠ ହେବନି। ବାବା କହିଲେ ନାଇଁ ତୁ ଯା, ଯାହା କ'ଣ କରୁଛୁ କହ। ମୁଁ କହିଲି ନାଇଁ ସିଏ କହୁଛି ଟେକ୍ନିକାଲ୍ ଲାଇନ୍ ଯିବ, କହିଲେ ଯା ସେଇଟା। ଏମିତି ଆହୁରି ବହୁତ ଅନୁଭୂତି ଅଛି। ତେଣୁ ସେ ସବୁ ରାତିରେ ଶୋଇଥିଲା ବେଳେ ବାବାଙ୍କର ଯେଉଁ ସବୁ ସ୍ୱପ୍ନ ହିସାବରେ ଯାହା ଦେଖେ, ସେସବୁ ତ ମୋର ଜୀବନ ପଥକୁ ପୁରା ବଦଳେଇ ସାରିଲାଣି। ଆଉ ଘରଠାରୁ ଆରମ୍ଭ କରି ସବୁ ପ୍ରକାର ଆମେ ତାଙ୍କରି ପୁରା ଆଶ୍ରିତ ରହିଛୁ।
ଇଏ ତ ଥିଲା ରଶ୍ମି ବାବୁଙ୍କର ଅନୁଭୂତିର କଥା। ସେ ଅନୁଭୂତିର ତାଙ୍କର କଥାଟା ଅତି ପ୍ରାଞ୍ଜଳ ଭାବରେ ଦର୍ଶକ ବା ଭକ୍ତମାନଙ୍କୁ ବୁଝେଇ କହିଲେ।
ଗୋଟେ ବୋହୂ ଆସିଲା ବାବାଙ୍କୁ ନା ତା ବାପାକୁ ପୋଛିବା ପାଇଁ। ସେ ବର୍ଷା ବୋଉକୁ ପୋଛିବା ପାଇଁ ଆସିଲା। ପୋଛିଲା ବେଳକୁ ମୁଁ କହିଲି, କାହିଁକି ଆଉ ତାଙ୍କୁ ପୋଛୁଛୁ, କ'ଣ ଅଛି ତାଙ୍କ ଦେହରେ ପୋଛୁଛୁ? ପୋଛିଲା ମାତ୍ରେ ଚମଡ଼ା ବାହାରି ଯାଉଛି, ପୋଛେନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।